ଆଉ ସେଇ ଦାବି ଗୁଡ଼ିକ ହେଲା, ଆମର 3000 ଗଣଶିକ୍ଷକ ରହିଯାଇଛନ୍ତି, ଯିଏକି ଆଜି ପର୍ଯ୍ୟନ୍ତ ରେଗୁଲାର ହେଇପାରିନାହାନ୍ତି। ଆଉ 12 ମସିହା ଠାରୁ OTET କାର୍ଯ୍ୟକାରୀ କରାଯାଇଥିଲା ବେଳେ ଆମେ 2007 ମସିହାର ପୋଷ୍ଟିଂ ଆମ ଦେହରେ ତାକୁ ଲଗେଇଛି। ଏଇଟା ଗୋଟେ ବଡ଼ ଦୁଃଖଦାୟକ ଘଟଣା। 12ର ଆଇନ କାର୍ଯ୍ୟକାରୀ ହେଲା ବେଳେ କିନ୍ତୁ ପ୍ରିଭିୟସ୍ ଭାବରେ ସେ 7ରୁ ଲଗେଇଛି। ଆଉ ତା ସହିତ ଆମର ଏକ୍ସ କ୍ୟାଡର ଉଚ୍ଛେଦ, ଏକ୍ସ କ୍ୟାଡର ଗୋଟେ ସିଏ ଯେଉଁଟାକି ରଖିଛି, ସେଥିପାଇଁ ଆମର ପ୍ରମୋସନ୍ ହେଇପାରୁନାହିଁ।
ଯେଉଁ କହିଥିଲେ ସପ୍ତମ ବେତନ କମିଶନ ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଦମୁ, ଯେମିତି ଷଷ୍ଠ ବେତନ ବେଳେ ଦେଇଥିଲେ, ଯିଏ ଯେଉଁ ପରସେଣ୍ଟେଜରେ ଥିଲେ ତାଙ୍କୁ ସେଇ ଅନୁସାରେ ଷଷ୍ଠ ବେତନ କମିଶନ ଦିଆହେଇଥିଲା। କିନ୍ତୁ ସପ୍ତମ ବେତନ କମିଶନ ବେଳେ ଏମିତି ଏକ ବ୍ୟବସ୍ଥା କରିଛନ୍ତି, ଆମ ଭିତରେ ବିଭାଗକରଣ କରିଦେଉଛନ୍ତି। 399 ବିଦ୍ୟାଳୟ 75%ରେ ଅଛନ୍ତି, ସେମାନଙ୍କୁ ତା ସହିତ ସଂଯୋଗ କରୁନାହାନ୍ତି। ଏବଂ ଯେଉଁମାନେ 216 ବିଦ୍ୟାଳୟ ଓଡ଼ିଶାର, ସେମାନଙ୍କୁ ମଧ୍ୟ ୟା ଦେହରେ 100% ହେଇଥିଲେ ମଧ୍ୟ ଯେଉଁଦିନ ଅର୍ଡ଼ର ବାହାରିଲା ତା ପରଦିନ ସେମାନେ ଇଲିଜିବୁଲ୍ ହେଇଥିଲେ ମଧ୍ୟ ତାଙ୍କୁ ତା ଦେହରେ ସାମିଲ କରୁନାହାନ୍ତି। ଏବଂ ଆମର ଚାକିରି ସର୍ତ୍ତାବଳୀ ନାହିଁ କି ପେନ୍ସନ୍ ଟୋଟାଲ୍ ନାହିଁ। ଜଣେ ଶିକ୍ଷକ ଗୋଟିଏ ଅନୁଷ୍ଠାନରେ 30-35 ବର୍ଷ ଧରି କାମ କଲା ପରେ ଶୂନ୍ୟ ହସ୍ତରେ ଘରକୁ ଯାଉଛି, ଔଷଧ ଖାଇବା ପାଇଁ ଟିକେ ପଇସା ପାଉନି। ୟାଠାରୁ ଦୁଃଖ ଦୁର୍ଭାଗ୍ୟ ବିଷୟ କିଛି ନାହିଁ।
ଏ ଯେଉଁ 60 ବର୍ଷକୁ 62 ବର୍ଷ ତାଙ୍କୁ କରାଯାଉ, କାରଣ ସେମାନଙ୍କର ନିହାତି ଏକରେ ତାଙ୍କର ଚାକିରି ସର୍ତ୍ତାବଳୀ ବହୁତ କମ୍ ରହୁଛି। ତ ସଂଘର୍ଷ କରିକି ନାହିଁ ବୋଲି କହିଲେ ଚଳେ, କିଛି ନାହିଁ ବୋଲି କହିଲେ ଚଳେ। ତେଣୁ ଏଗୁଡ଼ାକ ତୁରନ୍ତ ଦାବି ପୂରଣ କରାଯାଉ। 8 ଦଫା ଦାବି ଆମେ ଯେଉଁ ଉପସ୍ଥାପନ କରୁଛୁ, ଆଉ ବିଶେଷ କରିକି ଆମର ଯେଉଁ ବ୍ଲକ ଗ୍ରାଣ୍ଟ ଭାଇମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ଦାବି ଜୋରଦାର ଆନ୍ଦୋଳନ କରାଯିବ।
ତାରତମ୍ୟ ନୀତି କାହିଁକି? ପ୍ରଥମ କଥା ହେଲା ତାରତମ୍ୟ ନୀତି କାହିଁକି? ସେଇ ତାରତମ୍ୟ ନୀତି ଫଳରେ ଆମର ଏଇ ଯେଉଁ ଗଣଶିକ୍ଷକ ଭାଇ ଭଉଣୀମାନେ ପ୍ରଥମ କରି ଯେଉଁମାନେ ରେଗୁଲାର ହେଇପାରିନାହାନ୍ତି, ବଞ୍ଚିତ ଅଛନ୍ତି, ଯେ ଅଲ୍ ଓଡ଼ିଶା ଲେବୁଲରେ 4000 5000 ଯେଉଁ ଅଛନ୍ତି ବଞ୍ଚିତ, ଦରମା ସେମାନେ 6160 ଟଙ୍କା ପାଉଛନ୍ତି, ଯାହାକି ଗୋଟେ ପୋଷା କୁକୁର ବି ମାନେ ଚଳିବା କଷ୍ଟକର। ସେମାନେ ଏ ଅଦ୍ୟାବଧି ଏ ସମୟରେ ଏ ଦିନରେ ତାଙ୍କ ସଂସାର ଚଳିବା କଷ୍ଟକର। ପ୍ରଥମ ଦାବି ହେଲା ସେମାନଙ୍କୁ ତୁରନ୍ତ ଏ ସରକାର ରେଗୁଲାର କରିବା ଦରକାର। ସେ ରେଗୁଲାର ଭୁକ୍ତ ହେଲେ ଆମେ ଯେଉଁ ଭାଇମାନେ ଏକ୍ସ କ୍ୟାଡର ହେଇଛୁ, ରେଗୁଲାର ହେଇଛୁ, ଆମର ଦ୍ୱିତୀୟ ଦାବି ହେଲା ଏକ୍ସ କ୍ୟାଡର ଉଚ୍ଛେଦ ହେବା ଦରକାର ଏବଂ ନ୍ୟାସନାଲ୍ ପେନ୍ସନ୍ ଯୋଜନା ସେଇଟା ତୁରନ୍ତ କାର୍ଯ୍ୟକାରୀ ହେବା ଦରକାର। ତା ସହିତ ଆମର ରହିଛି ଟ୍ରେଜେରୀ ସିଷ୍ଟମ୍ ଦରମା, ତାକୁ ତୁରନ୍ତ କରିବା ଦରକାର ଏବଂ ରିହାବିଲିଟେସନ୍ ସ୍କିମ୍ ସମସ୍ତେ ଆମର ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ମରିଯାଉଛନ୍ତି, ଡେଥ୍ ପରେ ତାଙ୍କ ପରିବାର କେହି ପୋଷିବା କଷ୍ଟକର, ତାଙ୍କର ଅନ୍ୟମାନେ କି ଚାକିରି ପାଇବା କଷ୍ଟକର, ସେଟାକୁ ତୁରନ୍ତ ଏଥିରେ କରାଯାଉ।